ଦେଖିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ, please.
Hello.
Hello, ma'am.
ତମମାନଙ୍କର ନାଁ କ'ଣ, କୋଉଠୁ ଆସିଛ?
My name is Adyasha Behura from Baleshwar.
My name is Pratima Behera from Bhogarai.
Okay, ତମ ଗୋଡ଼ କ'ଣ ହେଇଛି?
ମ୍ୟାମ୍, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, କେମିତି ପରଫର୍ମ କରିବ?
ଫିଙ୍ଗରଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ମାନେ ତମେ ଚାଲି ପାରୁଛ ଏବେ?
ଚାଲି ପାରୁଛି।
ଡାନ୍ସ କରିପାରିବ ତ ନା କରିପାରିବନି?
କରିପାରିବି।
କଷ୍ଟ ହେଉଛି ଡାନ୍ସ କଲା ବେଳକୁ?
ହଁ, ମାନେ ଡ୍ୟାନ୍ସ କରିସାରିଲା ପରେ ମାନେ କଷ୍ଟ ହେଉଛି।
ତମେ କାନ୍ଦୁଛ କାହିଁକି?
ଡକ୍ଟର ମନା କରିଥିଲେ, ବହୁତ ଆଶା ଥିଲା ତ ସେଥିପାଇଁ କି ପ୍ଲାଷ୍ଟର କରାହେଇଥିଲା। କହିଲେ 28 ଦିନ ପରେ ଖୋଲି ଦେଇତେ, ବଟ୍ ମୁଁ 10 ଦିନ ପରେ ଖୋଲିଦେଲି। ଜାଣିନି।
ଆରାମସେ ଆରାମସେ। ଆଚ୍ଛା, ଏଇଟା କେମିତିଆ ଭାଙ୍ଗିଲା ଗୋଡ଼?
ଗୋଡ଼ ସ୍ଲିପ୍ ଖାଇଯାଇଥିଲା ଘରେ।
କେତେ ଦିନ ହେଲାଣି?
10 ଦିନ।
10 ଦିନ ହେଲାଣି। ପ୍ଲାଷ୍ଟର ପଡ଼ିଥିଲା ଏଇଟା। ତମେ ଏଇଟା ତାପରେ ମାନେ ଡାନ୍ସ ପ୍ରାକ୍ଟିସ୍ କରିବି ବୋଲିକି ସେ ପ୍ଲାଷ୍ଟର ବାହାର କରିଦେଲ, ବାହାର କରିଦେଇକି ଏଇଟା ବ୍ୟାଣ୍ଡେଜ୍ ଏବେ ଭିଡ଼ିକି ଆସିଛ। ଏଇଟା କେବେ ପ୍ଲାଷ୍ଟର ବାହାର କଲ? କେତେ ଦିନ ହେଲାଣି?
2 3 ଦିନ।
2-3 ଦିନ ହେଲା। ତାପରେ ତମେ ପ୍ରାକ୍ଟିସ୍ କରୁଛ ୟା ଉପରେ, ତାପରେ ପେନ୍ ହେଇଥିବ, ପେନ୍ ହେଇଥିବ।
ପ୍ଲାଷ୍ଟର ଥିଲା ବି ପ୍ରାକ୍ଟିସ୍ କରିଥିଲି। ହଉ।
ତମେ ଜାଣିଛ ଗୋଟେ କଥା, ତମେ ଯଦି ଏବେ ନାଚିଲା ବେଳକୁ ଏବେ ଜୋସରେ ତମେ ଆସିକି ନାଚିଲ ଆଣ୍ଡ ଗୋଟେ ପରମାନେଣ୍ଟ କ'ଣ ଗୋଟେ ହେଇଗଲା, ସବୁଦିନ ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମାନେ ତମକୁ ନାଚ ଛାଡ଼ିବାକୁ ପଡ଼ିପାରେ।
ସେ ମୁଁ ୟା ପାଇଁ ବହୁତ ପ୍ରାକ୍ଟିସ୍ କରିଛି ସାର୍। ମାନେ ମୋ ମାମାଙ୍କ ତାଙ୍କ କାକାର ଡେଥ୍ ହେଇଯାଇଛି ତ ଆଜି ତାଙ୍କ କ୍ରିୟା ଥିଲା, ବଟ୍ ମାମା ଗଲେନି ମୋ ପାଇଁକି, ବାପା ଗଲେ। ବାପା ବି ଆସିନାହାନ୍ତି। ମାମା କେତେ କଷ୍ଟ କରିକି ମୋ ପାଇଁ ଆସିଛନ୍ତି।
ତମେ ଖାଲି ଏଇଠି ଏ ମଞ୍ଚରେ ନାଚିକି ପଳେଇଯିବ, ତମର ଲାଇଫ୍ର ସବୁ ମାନେ ଇଚ୍ଛା, ଅଭିଳାଷା, ଆକାଂକ୍ଷା ସବୁ ଏଇଠି ସରିଗଲା, ନା ଆଗକୁ ଯାଇକି ଡାନ୍ସର ହେବା ପାଇଁ ଇଚ୍ଛା ଅଛି?
ଆଗକୁ ଡ୍ୟାନ୍ସ ହେବା ପାଇଁ ଇଚ୍ଛା ଅଛି।
ତ ଆଗକୁ ଯଦି ଅଛି ଇଚ୍ଛା ଅଛି, ତାହେଲେ ଆଜି ଯଦି ନାଚିବ ଗୋଡ଼ ଖରାପ ହେଇଯିବ, ତାହେଲେ ତମେ ଆଗକୁ ନାଚିପାରିବନି, ସେ ସ୍ୱପ୍ନ ଭାଙ୍ଗିଯିବ ପୁଣି।
ନା ସାର୍, ମୁଁ ଡ୍ୟାନ୍ସ କରିପାରିବି।
I am sorry, but ତମକୁ କେତେ ଏଜ୍ ହେଲା?
15।
ତ 15 ହେଇଛି ବସ୍, ଆଗକୁ ପୁରା ଲାଇଫ୍ ପଡ଼ିଛି, କେତେ କମ୍ପିଟିସନ୍ ଆସିବ।
ମ୍ୟାମ୍, ମୁଁ ଡ୍ୟାନ୍ସ କରିପାରିବି, ଘରେ ବି ପ୍ରାକ୍ଟିସ୍ କରିଛି ମ୍ୟାମ୍, ଡ୍ୟାନ୍ସ କରିପାରିବି।
ନା, ମୁଁ ତ ଏଲାଉ କରିପାରିବିନି।
Sir please.
ନା ନା ନା, ଜଣଙ୍କ ଦେହ ଖରାପ ଅଛି ଏମିତିଆ, ବିଇଙ୍ଗ ଏ ଡାନ୍ସର ମୁଁ ବୁଝିପାରୁଛି। ଗୋଟେ ଶୁଣିଦିଅ, ଗୋଟେ ଡାନ୍ସରର ଗୋଡ଼ଟା ହେଲା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, ସବୁଠୁ ଇମ୍ପର୍ଟାଣ୍ଟ ତାର ଇନଭେଷ୍ଟମେଣ୍ଟ। ଯଦି ଗୋଡ଼ ଖରାପ ହେଲା ନା, ଆଉ ଜୀବନ ସାରା ପର୍ଯ୍ୟନ୍ତ ତମେ ନାଚିପାରିବନି, ଭଲସେ ନାଚିପାରିବନି।
ସାର୍, ନାଚିବାକୁ ପେନ୍ ହେଉନାହିଁ ସାର୍, ଖାଲି ଟିକେ ଖାଲି ମାନେ ହଲିବାକୁ ଟିକେ ପେନ୍ ହେଉଛି ସାର୍, ଡ୍ୟାନ୍ସ କରିବାକୁ ପେନ୍ ହେଉନି।
ମୁଁ ତ ଦେଖ ସିଧା କଥା କହିବି, ଯଦି
ତ ମୁଁ ଘରେ ବି ପ୍ରାକ୍ଟିସ୍ କରିଥିଲି, ଏବେ ବି ପ୍ରାକ୍ଟିସ୍ କରୁଥିଲି।
ଡକ୍ଟର ଯଦି ସେ ମୋତେ କହୁଛନ୍ତି ଯେ ହଁ ଇଏ କରିପାରିବେ, ତାହେଲେ ମୁଁ ତ ଏଲାଉ କରିବି। ବାକି ଦୁଇ ଜଣ ଜଜେସ୍ଙ୍କ ଉପରେ ମୁଁ ଛାଡ଼ିବି ଯେ see what they want to.
But ତମେ ଏବେ ଜଷ୍ଟ କହୁଥିଲ ନା କି ତମ ଗୋଡ଼ ପେନ୍ ହେଉଛି ବୋଲି।
ମ୍ୟାମ୍, ଡ୍ୟାନ୍ସ କରିବାକୁ ପେନ୍ ହେଉନି, ବଟ୍ ଲାଗିଯିବାକୁ କିଛି ପେନ୍ ହେଉଛି।
ତମ ସହିତ କିଏ ଆସିଛନ୍ତି?
ମାମା।
ତ ମାମାଙ୍କୁ ଡାକିପାରିବେ କି ଷ୍ଟେଜ୍ ଉପରକୁ?
ଆଜ୍ଞା।
ହଁ, ଟିକେ ଡାକନ୍ତୁ।
ନମସ୍କାର।
ନମସ୍କାର।
କ'ଣ ହେଇଥିଲା ତାଙ୍କ ଗୋଡ଼?
ଘର ପାଖରେ ମାନେ ଏଇ ଦାଦୁ ତାଙ୍କର ଜେଜେ ସାଥିରେ ଥଟ୍ଟା କରୁଥିଲେ ତ ଜଳ ନେଇକି ଢାଳୁଥିଲେ, ସ୍ଲିପ୍ ଖାଇଗଲା, ମାନେ ଡୋର ବାଜିଗଲା କି।
ତ ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି, ସିଏ ପରଫର୍ମ କରିପାରିବେ କି କରିପାରିବେନି?
ହଁ, ଡକ୍ଟର କହୁছে ଟିକେ ମାନେ ଫ୍ରାକ୍ଚର ମାନେ ବେଶୀ ଭାଙ୍ଗିନା, ଟିକେ ମାନେ ହାଡ଼ଟା ଟିକେ ଲଢ଼ିଯାଇଛି।
ହଁ,
କହିଲେ ଯେ 28 ଦିନ ତାଙ୍କର ବ୍ୟାଣ୍ଡେଜଟା ରହିବେ, 28 ଦିନ ପାଇଁ କହିଲେ ପ୍ଲାଷ୍ଟରଟା।
କେତେ ଦିନ ରହିବ? ଆଜ୍ଞା,
ତେଣୁ ସେ ପ୍ଲାଷ୍ଟର କଲା, ମାନେ ସାର୍ ତାଙ୍କର ଅଡ଼ିସନ୍ ଅଛି ନା, କହିଲେ ହଉ ଠିକ୍ ଅଛି, ତୁମେ ପ୍ଲାଷ୍ଟର ଟିକେ ଖୋଲି ଦେଇକି ସେ ମାନେ ଯଦି ଡ୍ୟାନ୍ସ କରିବେ ଦେଖ, ତାପରେ ଆସିକି ନହେଲେ ପ୍ଲାଷ୍ଟର।
ଡକ୍ଟର ଯେହେତୁ ମନା କରିଛନ୍ତି, ମୋ ହିସାବରେ ସେ ନାଚିବା କଥା ନୁହଁ, କାହିଁକି ଯେ ଏମିତିଆ ବହୁତ ସାରା ମଞ୍ଚ ଆସିପାରିବ, କିନ୍ତୁ ତାର ଫ୍ୟୁଚର୍ ଆଗକୁ ଅଛି। କିନ୍ତୁ ସିଏ ଯେହେତୁ ସେ ଛୋଟ ଛୁଆଟେ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯଦି ଏଲାଉ କରିବେ ତାହେଲେ ହିଁ ଆମେ ତାଙ୍କୁ ଏଇଠି ନାଚିବା ପାଇଁ କହିବୁ, ନହେଲେ ଆମେ କହିବୁନି।
ପରମିସନ୍ ଦବୁ।
କାହିଁକି ଯେ ଏଇଠି ଯଦି କ'ଣ ହେଲା, କ'ଣ ଅସୁବିଧା ହେଲା, ମାନେ ବହୁତ ଅସୁବିଧା ହେବ, ତ ତାର ଜୀବନ ପୁରା ଖରାପ ହେଇଯିବ। ସେ ନାଚିବା ପାଇଁ ଯେଉଁ ସ୍ୱପ୍ନଟା ଦେଖିଛି ସେଇଟା ଯିବ। ଆଉ ଗୋଟେ ବି କାମ କରିହେବ, ଆଜି ନହେଲେ ବି ଆମର ଆଉ ଗୋଟେ ଦିନ ଅଡ଼ିସନ୍ସ ବି ହେଇପାରିବ। ସେତିକି ଦିନ ତକ ସେ ରେଷ୍ଟ ନେଇକି ଆଉ ଥରେ ଯଦି ଆସିପାରିବେ, ତାହେଲେ ସେଦିନ ବି ଆସିକି ଟିକେ ଆଉ ଟିକେ ଭଲ ହେଇଯାଇଥିବ, ସେ ଆସିକି କରିପାରିବ। ଆପଣ ଡିସିସନ୍ ନିଅନ୍ତୁ।
ହଁ ଠିକ୍ ଅଛି ସାର୍, ସେଇଟା କରୁ, ତାପରେ ଦେଖାଯାଉ ନହେଲେ ସାର୍।
ଆପଣ ତାହେଲେ ମାନେ ଆପଣଙ୍କର ପରମିସନ୍ ଦେଉଛନ୍ତି ସେ ନାଚିବେ?
ହଁ, ଏଇଠି ଯାହା ବି ହବ ସେଇଟା ଆପଣଙ୍କର ପରମିସନରେ, ଆପଣଙ୍କ ରେସ୍ପନ୍ସିବିଲିଟିରେ ହିଁ
ଆଚ୍ଛା, ହଁ ହଁ ଆଜ୍ଞା,
ଠିକ୍ ଅଛି,
ଆପଣଙ୍କ ଝିଅ ପରଫର୍ମ କରିବେ।
ହଁ ଠିକ୍ ଅଛି ସାର୍,
ଠିକ୍ ଅଛି,
ଠିକ୍ ଅଛି,
ନମସ୍କାର।
okay, thank you, ଧନ୍ୟବାଦ।
thank you. ନମସ୍କାର ମ୍ୟାଡ଼ାମ୍।
ଆଦ୍ୟାଶା, ବ୍ରିଦିଂ ବଢ଼ିଗଲାଣି କି? କିଛି ଟେନସନ୍ ନିଅନି, ବଢ଼ିଆ ସେ ପରଫର୍ମ କର, ଓକେ?
Okay ma'am.
Chalo ready, all the best.
All the best.
All the best.
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
Cue music.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ହେ ଜପାନୀ ତୋର ଫଟଫଟିଆ, ଟିକେ ହାଉଲେ ହାଉଲେ ଚଲା, କୋଉଠି ଖାଲ କୋଉଠି ଢିପ, ଟିକେ ନଜର ହଟିଲେ ଗଲା।
ଆଦ୍ୟାଶା।
Yes sir.
ତମେ ଯେମିତି ମାନେ ସୁନ୍ଦର ଦେଖାଯାଉଛ, dance ବି ସେମିତି ସୁନ୍ଦର ଲାଗିଲା, ଭଲ ଲାଗିଲା ମୋତେ।
Thank you,
କିନ୍ତୁ ଜଜେସ୍ କମେଣ୍ଟ ଦେବେ ଆମକୁ। ଗୋଡ଼ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ତମକୁ ଆଲାଉ କରୁନଥିଲେ, କିନ୍ତୁ ପ୍ୟାରେଣ୍ଟସ୍ଙ୍କର ପରମିସନ୍ ନେଇକି ଜଜେସ୍ ମାନେ ତମକୁ ଆଲାଉ କରିଛନ୍ତି। କିନ୍ତୁ ତମ ଡ୍ୟାନ୍ସ ଉପରେ କ'ଣ ମତାମତ ଦେଉଛନ୍ତି ପଚାରିବ ଯିବା, ପ୍ଲିଜ୍ କ'ଣ କହିବେ?
ପ୍ରତିମା।
ଆଜ୍ଞା ସାର୍।
ଠିକ୍ ଠାକ୍ ଅଛ? ପେନ୍ ହେଉଛି? ହଉନି?
ହେଲେ ବି ସେ କହିବେନି ଏବେ, କାହିଁକି ପରଫର୍ମ କରିବାକୁ ଆସିଛନ୍ତି।
ପେନ୍ ହଉନି।
କିଛି ନାହିଁ, ତମକୁ ଡର ଥିଲା, ବଟ୍ ତମେ ତଥାପି ଏତେ ପେନ୍ରେ ବି ବହୁତ ବଢ଼ିଆ ପରଫର୍ମ କଲ।
ବଟ୍ ମୁଁ କହିବି ଯେ ଏବେ ଗଲା ପରେ ଘରେ ନା ଭଲସେ ରେଷ୍ଟ ନିଅନ୍ତୁ ଆଣ୍ଡ ଡକ୍ଟର ଯେତିକି ଦିନ କହୁଛି ନ ନାଚିକି ରହିବା ପାଇଁ, କେୟାର ନେବା ପାଇଁ, ପୁରା 100% ଭଲ ହେଲା ପରେ ହିଁ ନାଚିବା ପାଇଁ ଯାଆନ୍ତୁ। ଓକେ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ବାକି ରହିଲା ଆଦ୍ୟାଶା।
Yes sir.
ତମେ ଯେତେବେଳେ ଷ୍ଟାର୍ଟ କଲ ଡାନ୍ସ, ଫର୍ଷ୍ଟ ଷ୍ଟେପ୍ରୁ ହିଁ ମୋତେ ଲାଗିଲା ଯେ you are brilliant and ମୋ ପାଇଁ ୟେସ୍।
Thank you sir.
Pratima.
ଆଜ୍ଞା ମ୍ୟାମ୍।
ତମେ ସିନା ଡରୁଥିଲ, ବଟ୍ ମୁଁ ଯେତେବେଳେ ତମେ ଆସିଲ, ଛିଡ଼ା ହେଲା, ଆମେମାନେ ଜାଣିଥିଲୁ କି ତମେ ବହୁତ ଭଲ ନାଚିବ।
କାହିଁକିନା ତମେ ଯେତିକି ତମର ଆଶା, ତମର ଇଚ୍ଛା, ତମର ଯେଉଁ ଇଚ୍ଛା ଶକ୍ତିଟା ଏତେ ଏତେ ଦୃଢ଼ ଥିଲା କି ଜଣାପଡ଼ୁଥିଲା କି ତମେ ବହୁତ ଭଲ ଡାନ୍ସ କରିବ। ତମେ ଭଲ ନାଚିଲ ବି। ମେ ବି ଗୋଡ଼ ନ ସାଥ ଦେବାରୁ ଆଉ ଟିକେ ତମେ ଗୋଡ଼ଟା ଭଲ ଥିଲେ ମେ ବି ଆଉ ଟିକେ ଭଲ ପରଫର୍ମ କରିପାରିଥାନ୍ତ। ତେଣୁକରି ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପେୟାର ହୁଅ, ଆଉ ଥରେ ଆସିବ next time. Okay, thank you. And about Adyasha, you are a brilliant dancer.
Yes ma'am.
You are a brilliant dancer.
Thank you ma'am.
ତମକୁ ଯିଏ ବି ଟ୍ରେନ୍ କରିଛନ୍ତି, ସେ ବହୁତ ଭଲରେ ତମକୁ ଟ୍ରେନ୍ କରିଛନ୍ତି। ସିଏ ତମର ଷ୍ଟ୍ରେନ୍ଥ, ତମ ଷ୍ଟ୍ରଙ୍ଗ ପଏଣ୍ଟସକୁ ନେଇକି ତମ କୋରିଓଗ୍ରାଫି କରିଛନ୍ତି। I think, we think କି ଯଦି ତୁମକୁ ଗୋଟେ ବହୁତ ଭଲ କୋରିଓଗ୍ରାଫି ବସାଯାଏ ତମ ଉପରେ, ତାହେଲେ ତମେ ବହୁତ ହି ସୁନ୍ଦର କରିବ। ଆଣ୍ଡ ମୋତେ ଲାଗୁଛି କି ଏଇ କମ୍ପିଟିସନ୍ର ତମେ ଜଣେ ବହୁତ ଟଫ୍ କଣ୍ଟେଷ୍ଟେଣ୍ଟ ହେବ ଆଗକୁ ଯାଇକି। ମାନେ ବହୁତ ତମ ପାଇଁ କି ସମସ୍ତେ ତମ ପାଇଁ ଭୟ ଥିବ ସମସ୍ତଙ୍କର। You'll be a great competitor of this show, so ତମ ପାଇଁ ବହୁତ ଆଶା ଅଛି। ସୋ ପ୍ଲିଜ୍ ମେହନତ କର। And what do you say?
Next ସିଜନକୁ ଆସ।
Definitely yes.
Is it a yes? Come on!
ଯାଅ ଯାଅ। ଖୁସି ଅଛ?
ବହୁତ।
ବହୁତ। ସେ ଖୁସିକୁ ସାଙ୍ଗମାନଙ୍କ ସହିତ ସ୍ପ୍ରେଡ୍ କର, ଘର ଲୋକଙ୍କୁ ଜଣାଅ। ନେକ୍ସଟ ରାଉଣ୍ଡରେ ଦେଖାବା, ଠିକ୍ ଅଛି?
Yes sir.
Thank you, please.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।